ବୁଲିଲା ବୁଲଡୋଜର, ଉଚ୍ଛେଦ ହେଲା ଜବରଦଖଲ। ପୋଲିସ ଆଉ ପ୍ରଶାସନ ଉପସ୍ଥିତିରେ ଚୁରମାର ହେଲା ରାଜଧାନୀର ବଡ଼ ବସ୍ତି ସାଲିଆ ସାହି। ନୟାପଲ୍ଲୀ ଏକାମ୍ର କାନନରୁ ଅନ୍ଧାରୁଆ ଯାଏଁ 13 କିଲୋମିଟର ପାରାଲାଲ ରାସ୍ତା ଲାଗି ଆଜି ଦ୍ୱିତୀୟ ଦିନରେ ବି ଜବରଦଖଲ ଉଚ୍ଛେଦକୁ ଜୋରଦାର କରିଛି ପ୍ରଶାସନ। ବିଡିଏ, ବିଏମସି ଓ କମିଶନରେଟ୍ ପୋଲିସର ମିଳିତ ସ୍କ୍ୱାଡ୍ ସାଲିଆ ସାହି ବସ୍ତିରେ ବୁଲଡୋଜର ଲଗାଇ ଭାଙ୍ଗିଛନ୍ତି ଗୋଟିଏ ପରେ ଗୋଟିଏ ଘର। ଗତକାଲି ପ୍ରଥମ ଦିନରେ ବସ୍ତି ବାସିନ୍ଦାଙ୍କ ପ୍ରବଳ ବିରୋଧ ସତ୍ତ୍ୱେ ଜବରଦଖଲ ଉଚ୍ଛେଦରୁ ପଛକୁ ହଟିନଥିଲା ବିଏମସି। ସରକାରୀ କାର୍ଯ୍ୟରେ ବାଧା ସୃଷ୍ଟି କରିଥିବାରୁ 30ରୁ ଅଧିକ ଲୋକଙ୍କୁ ଅଟକ ରଖିଥିଲା ପୋଲିସ। ଆଉ ଆଜି ଦ୍ୱିତୀୟ ଦିନ ସୁଦ୍ଧା ପ୍ରାୟ 400 ଘର ଭଙ୍ଗାଯିବା ପରେ ଏବେ ଅଧାରେ ଅଟକିଥିବା ପ୍ରସ୍ତାବିତ ରାସ୍ତା ପାଇଁ ମାପଚୁପ ଆରମ୍ଭ କରିଛି R&B ବିଭାଗ।
1.5 ଲକ୍ଷ ସେମାନେ ବେନିଫିସିଆରୀ ସେୟାର ଆମେ ଯେଉଁ EWS category SP ଦେବୁ, ସେମାନଙ୍କୁ କୁହାହେଇଛି ଯେଉଁମାନେ ଏଲିଜିବୁଲ୍ ହେବେ ସମସ୍ତେ ଟଙ୍କା ଦେଇ ତାଙ୍କୁ ଘରକୁ ଆମେ ରିଲୋକେଟ୍ କରୁଛୁ, କାହାକୁ ଆମେ ଏଭିକ୍ସନ୍ କରୁନୁ। ନାଇଁ, ଆମ କତିରେ ସେମିତି କିଛି ନାହିଁ ଖବର, ଯଦି ତାଙ୍କ ଅଛି ସେମାନେ ଅଫିସରେ ଦେଖିବେ। ନାଇଁ, କିଛି ନାହିଁ, ଆମ ପାଖରେ କିଛି ଖବର ନାହିଁ।
ଇଏ ଆଗରୁ ଅଲରେଡ଼ି ମାପଚୁପ ମାନେ ସେଟ୍ ସାଟ୍ ହେଇ ସବୁ ସରିଛି। 200 ଫୁଟ ପର୍ଯ୍ୟନ୍ତ ଆଲାଇନମେଣ୍ଟ ଭିତରେ ଆମର ମାପ ଦିଆ ସରିଛି ଅଲରେଡ଼ି। ବର୍ତ୍ତମାନ ଯେଉଁ ଭଙ୍ଗା ଯାଉଛି ଘର, କାଳେ କାହାର ବିନା ଆଲାଇନମେଣ୍ଟ ବାହାରେ ଥିବା ଘର କାଳେ ଭଙ୍ଗା ହେଇଯିବ, ସେଇଥିପାଇଁ ଟିକେ ଚେକଅପ୍ କରାଯାଉଛି।
ଏପଟେ ଘର ଭଙ୍ଗାଯିବା ଏବଂ ସରକାରୀ ଜାଗାରୁ ଉଚ୍ଛେଦ ପରେ ବି କିଛି ଲୋକ ସାଲିଆ ସାହି ଛାଡୁଥିବା ବେଳେ ଆଉ କିଛି ସ୍ଥାନ ଛାଡ଼ିଯିବାକୁ ନାରାଜ। କାଲିଠୁ ସେମିତି ଖୋଲା ଆକାଶ ତଳେ ପଡ଼ି ରହିଛନ୍ତି ବହୁ ପରିବାର। ବାହାରେ ଖିଆପିଆ ଆଉ ବାହାରେ ହିଁ ଚାଲିଛି ବସାଉଠା। କେହି କେହି ଜରିପାଲ ଆଉ ପଲିଥିନ୍ ଟାଣି ତାରି ଭିତରେ ପିଲା ପରିବାର ଧରି ରାତି ବି କାଟିଛନ୍ତି। ସେମାନଙ୍କ ଗୋଟିଏ ଦାବି, ଘର ନୁହେଁ, ଆମକୁ ଜାଗା ବଦଳରେ ଜାଗା ଦରକାର। ଅନ୍ୟପଟେ ପୂର୍ତ୍ତମନ୍ତ୍ରୀ କହିଛନ୍ତି, ଜଙ୍ଗଲ ଜମିରେ ବେଆଇନ ଭାବେ ଜବରଦଖଲ କରିଥିବା ବସ୍ତି ବାସିନ୍ଦାଙ୍କୁ ଘର ବଦଳରେ ଘର ଯୋଗାଇ ଦିଆଯାଉଛି। ତେବେ ସେମାନେ ସ୍ଥାନ ନ ଛାଡ଼ିବା ପଛରେ ରହିଛନ୍ତି କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି। ସେପଟେ ରାଜଧାନୀର ଟ୍ରାଫିକ୍ ସ୍ଥିତି ସୁଧାରିବାକୁ ଏ ରାସ୍ତା ନିହାତି ଜରୁରୀ ବୋଲି ମତ ଦେଇଛନ୍ତି ବହୁ ବୁଦ୍ଧିଜୀବୀ।
ଆମେ ସେ ଘରେ ଚଳିପାରିବୁନି। ଆମର ପିଲା ଛୁଆ, ଆମର ପରିବାର ହେଲେ 6 ଲୋକ। ତାପରେ ଆମେ ବହୁତ ଦିନରୁ ରହିକି ଆମର ସାମାନ ପତ୍ର କ'ଣ ଘରେ ନାହିଁ? ତୁମ ଘରେ ଅଛି ନା ସାମାନ ପତ୍ର? ତେଣୁକରି ସେଇଠି ଆମର ପିଲା ଛୁଆ ରହିବେ ନା ଆମେ ସେ ସାମାନ ରଖିବୁ? ତେଣୁକରି ତ ଆମେ କହୁଛେ ଆମକୁ ଜାଗା ଖଣ୍ଡେ ଦଉନ୍ତୁ, ଆମେ ଯେମିତି ହେଲେ ସେଇଠି ଆମର ଇଏ କରିକି ଆମେ ଘର କରିକି ରହିବୁ।
ଘର ବଦଳରେ କୋଉଠି ଜମି ଦିଆଯାଏ ନାହିଁ। ଯୋଉଠି ତାଙ୍କର ଯୋଉ ଜମି ଉପରେ କୌଣସି ରାଇଟ୍ ନାହିଁ, ସେ ଜମିରେ ସେମାନେ ଇଲିଗାଲ କନଷ୍ଟ୍ରକ୍ସନ କରିଛନ୍ତି, ତା ସତ୍ତ୍ୱେ ବି ଆମେ ତାଙ୍କୁ ସେ ଘର ବଦଳରେ ଘର ଦଉଛୁ। ତେଣୁକରି ମୁଁ ଭାବୁଛି ଯେଉଁମାନେ ତାଙ୍କୁ ବିତଣ୍ଡା ଯୁକ୍ତି ଶିଖଉଛନ୍ତି, ଯେଉଁମାନେ ତାଙ୍କୁ ଅଯଥା ଯୁକ୍ତି କରେଇକି ସାମ୍ନାକୁ ନେଇକି ଠିଆ କରାଉଛନ୍ତି, ସେମାନେ ନିଜର ସ୍ୱାର୍ଥ ପାଇଁ ଏକଥା କରୁଛନ୍ତି ଏବଂ ସେ କଥା ନ କଲେ ଭଲ।
ଜୟଦେବ ବିହାରରୁ ତ ଆପଣ ପଟିଆ ଯିବା ପାଇଁ ହେଲେ 2 ଘଣ୍ଟା, ସନ୍ଧ୍ୟାବେଳ ଟାଇମ୍, ମର୍ଣ୍ଣିଂ ଟାଇମ୍ରେ 2 ଘଣ୍ଟାରୁ ଅଧିକ ମାନେ କମ୍ ଟାଇମ୍ ଲାଗିବ ନାହିଁ। ଆଜିକା ଡେଟ୍ରେ ଯେତିକି ଗାଡ଼ି ମଟର ହେଲାଣି, ଯେତିକି ରୋଡ଼ର ଜାମ୍ ହେଲାଣି, ସାଲିଆ ସାହି ଦେଖିବାକୁ ଗଲେ ଅଫିସିଆଲି ଗୋଟେ ଗଭର୍ଣ୍ଣମେଣ୍ଟ ଜାଗା। ଆଉ ଆମ ସିଟିର ଡେଭଲପମେଣ୍ଟ ପାଇଁ, ଆମ ସିଟିର ଯାହା ବି ଅଛି ଡେଭଲପମେଣ୍ଟ ପାଇଁ ଆମକୁ ଗଭର୍ଣ୍ଣମେଣ୍ଟ ଜାଗାକୁ ଛାଡ଼ିକି ଯେମିତି ହେଲେ ସେଠୁ ରୋଡ଼ଟା କରିବାକୁ ପଡ଼ିବ, କାରଣ ତାର ସବଷ୍ଟିଚ୍ୟୁଟ୍ ରୋଡ଼ କିଛି ନାହିଁ।
ଜୟଦେବ ବିହାର-ନନ୍ଦନକାନନ ରାସ୍ତାରେ ଭିଡ଼ ନିୟନ୍ତ୍ରଣ ଉଦ୍ଦେଶ୍ୟରେ 2017 ମସିହାରେ ପୂର୍ତ୍ତ ବିଭାଗ ସର୍ଭେ କରି ଏକାମ୍ର କାନନରୁ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାଥମେଟିକ୍ସ ପର୍ଯ୍ୟନ୍ତ 13 କିଲୋମିଟର ସମାନ୍ତରାଳ ରାସ୍ତା ନିର୍ମାଣ ପ୍ରସ୍ତାବ ଥିଲା। ଯେଉଁ ରାସ୍ତାର 920 ମିଟର ସାଲିଆସାହି ଭିତରେ ଦେଇଯାଉଛି। ତା ଭିତରୁ ପୂର୍ବରୁ 200 ମିଟର ରାସ୍ତା ଆଗକୁ ବଢ଼ିଥିଲେ ବି ବସ୍ତି ବାସିନ୍ଦାଙ୍କ ବିରୋଧ ଯୋଗୁଁ ଆଉ 700 ମିଟର ରାସ୍ତା ନିର୍ମାଣ ସରୁନଥିବାରୁ ବ୍ୟବହାରରେ ଆସିପାରୁନି ଏ ନୂଆ ରୁଟ୍। ଫଳରେ ଭିଡ଼ରେ ଲୋକଙ୍କୁ ନୟାନ୍ତ ହେବାକୁ ପଡୁଛି। ତେବେ ପ୍ରକଳ୍ପକୁ ମାସେ ଭିତରେ ସାରିବାକୁ କାଲିଠୁ ଆକ୍ସନ ମୋଡକୁ ଆସିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁଙ୍କ ସହ ସୌମ୍ୟରଞ୍ଜନ ସାହୁ ଓ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।